ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 28 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ଓଡ଼ିଶା ବନ୍ଦ, କଂଗ୍ରେସର ସମର୍ଥନ। ଆଜି 28 ଜାନୁଆରୀ 2026 ଓଡ଼ିଶାରେ ଏକ ରାଜ୍ୟସ୍ତରୀୟ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ମୁଖ୍ୟତଃ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଉଛି ଏବଂ ଏହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସମିତି ସମର୍ଥନ ଜଣାଇଛି। ବନ୍ଦର ସମୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ରହିବ। ବନ୍ଦର ପ୍ରମୁଖ କାରଣ ଚାଷୀ ସମସ୍ୟା ରହିଛି। ଧାନ କ୍ରୟରେ ଅନିୟମିତତା ବିରୋଧରେ ଏବଂ ଚାଷୀକୁ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବା ଦାବିରେ। ଦ୍ୱିତୀୟ କାରଣ ବିଦ୍ୟୁତ ଶୁଳ୍କ, ରାଜ୍ୟରେ ସ୍ମାର୍ଟ ମିଟର ଲଗାଯିବା ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଏବଂ ପରିବହନ ଜରିମାନା, ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ଉପରେ ମୋଟା ଅଙ୍କର ଜରିମାନା ଆଦାୟକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଛି ନୂଆ ଧମାକାଦାର ସ୍କିମ୍। ଘରେ ବସି ପ୍ରତି ମାସରେ ପାଇପାରିବେ 10,000 ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆସୁଥିବା ଦିନରୁ ନିଜକୁ ୟୁଜର୍ସମାନଙ୍କ ପାଇଁ ନୂଆ ନୂଆ ସୁବିଧାମାନ ପ୍ରଚଳନ କରୁଛି। ଲୋକମାନେ ନିଜ ଭବିଷ୍ୟତକୁ ସୁଖମୟ କରିବା ପାଇଁ ଏପରି ସ୍ଥାନରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ଘରେ ବସି ରହି ସେମାନଙ୍କ ପାଖକୁ ଘର ଖର୍ଚ୍ଚ କରିବା ପାଇଁ ଟଙ୍କା ଆସୁଥିବ। ତେବେ ଏସ୍ବିଆଇ ଏକ ଏନ୍ୟୁଇଟି ଡିପୋଜିଟ୍ ଆକାଉଣ୍ଟ ଖୋଲିବା ପାଇଁ ଅପସନ୍ ଦେଉଛି। ଏହି ଖାତା ଅନୁସାରେ ଗ୍ରାହକମାନଙ୍କୁ ଏକ ରାଶି ଜମା କରିବା ପରେ ସବୁ ମାସରେ ଏକ ଫିକ୍ସ ଆମାଉଣ୍ଟ ଦିଆଯିବ। ଏହି ସ୍କିମ୍ ସେହି ଲୋକମାନଙ୍କୁ ବହୁତ ଫାଇଦାମୁକ୍ତ, ଯେଉଁମାନେ ଅନ୍ୟ କୌଣସି କ୍ଷେତ୍ରରେ ଆୟର ବୃଦ୍ଧି ହେଉନାହିଁ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଖୁସି ଖବର, ସରକାରଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ସରକାର। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କର ପୋଷକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷକ ମୂଲ୍ୟ 100ରୁ ବଢ଼ି ହେଲା 175 ଟଙ୍କା ଏବଂ ବାଳିକାଙ୍କ ପୋଷକ 150ରୁ ବଢ଼ି 250 ଟଙ୍କା ହୋଇଛି। ସେହିପରି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 10 ଗ୍ରାମ ସୁନା ଦର ଟପିଲା 1,60,000। 1,60,000 ଟପିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଭାରତରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 1,60,260 ଟଙ୍କାକୁ ଛୁଇଁଛି। 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି ପାଇଛି। ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ରୂପା କିଲୋ 3,35,000କୁ ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 1.5%ରୁ 2% ବୃଦ୍ଧି ପାଇଥିବା ବେଳେ ରୂପା ଦର 1%ରୁ 1.8% ବୃଦ୍ଧି ପାଇଛି। ଯୁକ୍ତରାଷ୍ଟ୍ର ଆମେରିକା ଡୋନାଲ୍ଡ ଟ୍ରମ୍ପ ବାଣିଜ୍ୟ ନୀତି ବଜାରକୁ ଅସ୍ଥିର କରିଛି। ବିଶେଷ କରି ଚୀନ ସହ ଚୁକ୍ତି କଲେ କାନାଡା ଉପରେ 100% ଟାରିଫ ଲଗାଇବାର ଧମକ ପରେ ଏହି ଅନିଶ୍ଚିତତା ବଢ଼ିଛି। ନିବେଶକମାନଙ୍କୁ ସୁନା ଏବଂ ରୂପା ଭଳି ସୁରକ୍ଷିତ ସମ୍ପଦ ଆଡ଼କୁ ଆକର୍ଷଣ କରୁଛି। ପରବର୍ତ୍ତୀ ଖବର, ବଜେଟ୍ 2026, କରଦାତାଙ୍କୁ ମିଳିବ ଆଶ୍ୱସ୍ତିଜନକ ରିହାତି। କଷ୍ଟମ ଡ୍ୟୁଟି ଓ ଟ୍ୟାକ୍ସ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ ଲୋକସଭାରେ ତାଙ୍କର ଲଗାତାର ନବମ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ବିଶ୍ୱବ୍ୟାପୀ ଭୂ ରାଜନୈତିକ ଅନିଶ୍ଚୟତା ମଧ୍ୟରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହି ବଜେଟ୍ରେ କଷ୍ଟମ ଡ୍ୟୁଟି ଢାଞ୍ଚାରେ ବଡ଼ ସୁଧାର ଅଣାଯିବାର ସମ୍ଭାବନା ରହିଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ିପାରେ। ବ୍ୟକ୍ତିଗତ କରଦାତାଙ୍କ ପାଇଁ ଏଥର ବଜେଟ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ିପାରେ। ପୂର୍ବ ବର୍ଷ ପରି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ମିଳିଥିବା ବେଳେ ଏବେ ନୂଆ ସମୟରେ ବ୍ୟବସ୍ଥାକୁ ଆକର୍ଷଣୀୟ କରିବା ପାଇଁ ଅତିରିକ୍ତ ପ୍ରୋତ୍ସାହନ ଦିଆଯାଇପାରେ। ଏପ୍ରିଲ 2026ରୁ ଲାଗୁ ହେବାକୁ ଥିବା ନୂଆ ଏବଂ ସରଳ ଆୟକର ଆଇନ 2025 ସମ୍ପର୍କରେ ସ୍ପଷ୍ଟ ନିୟମ ଓ ମାର୍ଗଦର୍ଶନ ମଧ୍ୟ ଏହି ବଜେଟ୍ରେ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବର, ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ, ନଗଦ ଟଙ୍କା ଓ ଜମା, ଚେକ୍ କ୍ଲିୟରାନ୍ସ ଭଳି କାମ ହେବ ପ୍ରଭାବିତ। ଆପଣ କୌଣସି ସରକାରୀ ବ୍ୟାଙ୍କକୁ କୌଣସି କାମ ପାଇଁ ଯିବାକୁ ଭାବୁଛନ୍ତି, ତେବେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସପ୍ତାହରେ 5 ଦିନ କାମ କରିବା ଦାବିରେ ଆନ୍ଦୋଳନ ଡାକରା ଦେଇଛି ୟୁନାଇଟେଡ୍ ଫ୍ରଣ୍ଟ ଅଫ୍ ବ୍ୟାଙ୍କ। ଲଗାତାର ତୃତୀୟ ଦିନ ପାଇଁ ସରକାରୀ ବ୍ୟାଙ୍କ ସେବା ପ୍ରଭାବିତ ହେବାକୁ ଯାଉଛି। ତେବେ ଧର୍ମଘଟ ଡାକରା ପ୍ରଭାବରେ ନଗଦ ଟଙ୍କା ଜମା, ଚେକ୍ କ୍ଲିୟରାନ୍ସ ଠାରୁ ନେଇ ଏଟିଏମ୍ ଯାଏ କାମ ପ୍ରଭାବିତ ହେବ। ଉପଭୋକ୍ତାଙ୍କ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଧର୍ମଘଟ ଫଳରେ state bank of India, Punjab national bank, bank of Baroda ସମେତ ଅନେକ ସରକାରୀ ବ୍ୟାଙ୍କ ଶାଖାରେ ନଗଦ ଟଙ୍କା ଜମା, ଚେକ୍ କ୍ଲିୟରାନ୍ସ ଓ ଅନ୍ୟାନ୍ୟ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦେଶର ସବୁ ସରକାରୀ ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବା ସମ୍ଭାବନା ରହିଛି। 5 ଦିନିଆ କାର୍ଯ୍ୟ ସପ୍ତାହ ତୁରନ୍ତ ଲାଗୁ କରିବା ଦାବିରେ ୟୁନାଇଟେଡ୍ ଅଫ୍ ବ୍ୟାଙ୍କ ୟୁନିୟନ ଏହି ଧର୍ମଘଟ କରିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ।
ପ୍ରଥମ ପର୍ଯ୍ୟାୟରେ ଜନଗଣନା ଏପ୍ରିଲରୁ ଆରମ୍ଭ ହେବ। ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ସରକାରୀ ସୂତ୍ର ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ 16 ଏପ୍ରିଲ ଏବଂ 15 ମେ 2026 ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ କାର୍ଯ୍ୟ ଓ ଜନସଂଖ୍ୟା ଗଣନା କରାଯିବ। 15 ଦିନରେ ଆତ୍ମଗଣନା ବିକଳ୍ପ 1 ଏପ୍ରିଲରୁ 15 ଏପ୍ରିଲ 2026 ମଧ୍ୟରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହିତ ଜନସଂଖ୍ୟା ଗଣନା କରାଯିବ। ଗୃହ ତାଲିକାଭୁକ୍ତ କାର୍ଯ୍ୟ 1 ଏପ୍ରିଲରୁ 30 ସେପ୍ଟେମ୍ବର ମଧ୍ୟରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରାଯିବ। ଗୃହ ତାଲିକା ଆରମ୍ଭ ହେବାର ଠିକ୍ ପୂର୍ବରୁ 15 ଦିନ ମଧ୍ୟରେ ଆତ୍ମଗଣନା ପାଇଁ ଏକ ବିକଳ୍ପ ମଧ୍ୟ ରହିବ। ଏହି କାର୍ଯ୍ୟ ପାଇଁ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଗଣନାକାରୀଙ୍କୁ ନିଯୁକ୍ତି କରାଯିବ। ଜଣେ ଗଣନାକାରୀଙ୍କ ପ୍ରାୟ 200 ପରିବାର ଦାୟିତ୍ୱ ଦିଆଯିବ। ଜଣେ ପର୍ଯ୍ୟବେକ୍ଷକ ଛଅ ଜଣ ଗଣନାକାରୀଙ୍କ କାର୍ଯ୍ୟ ତଦାରଖ କରିବେ। ପ୍ରତ୍ୟେକ ଗଣନାକାରୀଙ୍କୁ ସେମାନଙ୍କ ସେବା ପାଇଁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର, ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିଥିଲା। ସପ୍ତାହରେ ପାଞ୍ଚଟି କାର୍ଯ୍ୟ ଦିବସ ଦାବିରେ ୟୁନାଇଟେଡ୍ ଫ୍ରଣ୍ଟ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ କରାଯାଇଥିଲା। ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିଥିଲା। ସପ୍ତାହରେ ପାଞ୍ଚଟି କାର୍ଯ୍ୟ ଦିବସ ସହ ବାକି ସବୁ ଶନିବାରଗୁଡ଼ିକୁ ଛୁଟିଦିନ ଭାବେ ଘୋଷଣା କରିବା ଦାବିରେ ୟୁନାଇଟେଡ୍ ଫ୍ରଣ୍ଟ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ ହୋଇଥିଲା। ଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ହୋଇପାରିବନି ନଗଦ ଟଙ୍କା କାରବାର ଏବଂ ଚେକ୍ସ କ୍ଲିୟରେନ୍ସ। ବ୍ୟାଙ୍କ ଧର୍ମଘଟରେ state bank, PNB, bank of Baroda ସମେତ 12ଟି ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିଛି। କିନ୍ତୁ ମାସର ସବୁ ଶନିବାର ଛୁଟି କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। 2015ରେ ସ୍ୱାକ୍ଷରିତ ଦଶମ ଦ୍ୱିପାକ୍ଷିକ ଚୁକ୍ତି ସମସ୍ତ ଯୁଗ୍ମ ସୂଚନା ଅନୁଯାୟୀ ଆଇବିଏ ଏବଂ ସରକାର ଏହାକୁ ସ୍ୱୀକାର କରିଥିଲେ। ସେହି ଅନୁଯାୟୀ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଘୋଷିତ ହୋଇଛି। କିନ୍ତୁ ଅନ୍ୟ ଶନିବାରଗୁଡ଼ିକ ଅଧା ଦିନ କାର୍ଯ୍ୟ ବଦଳରେ ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ ଭାବରେ ପାଳନ କରାଯାଉଛି। ଦୁଇଦିନିଆ ଛୁଟି ଆରବିଆଇ, ଏଆଇସି ଏବଂ ଜିଆଇସି ଭଳି ଆର୍ଥିକ ସଂସ୍ଥାମାନଙ୍କ କ୍ଷେତ୍ରରେ ସମ୍ପ୍ରତି କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାରକୁ ମିଳିବ ଆଶ୍ୱସ୍ତି ଖବର। ଟ୍ୟାକ୍ସ ବ୍ୟବସ୍ଥା ବଦଳାଇବେ ସରକାର। ବଜେଟ୍ 2026 ପାଖେଇ ଆସୁଥିବା ବେଳେ ପୁରୁଣା ଟିକସ ବ୍ୟବସ୍ଥା ବିଷୟରେ ପ୍ରାୟତଃ ଆଲୋଚନା ହୁଏ। ଆଲୋଚନା ହେଉଛି ଯେ ଅର୍ଥମନ୍ତ୍ରୀ ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ 2026ରେ ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏହି ସ୍ଲାବ୍ ସୀମାକୁ ଆହୁରି ବୃଦ୍ଧି କରିପାରନ୍ତି କିମ୍ବା ଟିକସ ହାରକୁ ଆହୁରି ହ୍ରାସ କରିପାରନ୍ତି। ବଜେଟ୍ 2026 ଉପସ୍ଥାପନ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ନିର୍ମଳା ସୀତାରମଣ 2026 ଫେବୃଆରୀ 1ରେ ଦେଶର ସାଧାରଣ ବଜେଟ୍ 2026 ଉପସ୍ଥାପନ କରିବେ। ବଜେଟ୍ ଯେତେ ପାଖେଇ ଆସୁଛି, ସମସ୍ତ କ୍ଷେତ୍ର ବଜେଟ୍ ଉପରେ ସେମାନଙ୍କର ଆଶା ପ୍ରକାଶ କରୁଛନ୍ତି। ଏଥର ମଧ୍ୟବିତ୍ତ ବର୍ଗ ଆୟକର ରିହାତି ପାଇଁ ଅନେକ ଆଶା ରଖିଛନ୍ତି, ଯେଉଁଥିରୁ ଗୋଟିଏ ହେଉଛି ଆୟକର ରିହାତି। ତେବେ ଏଥର ଅଧିକ ଆୟକର ରିହାତିର ସମ୍ଭାବନା ଅଛି। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ ଆୟକର ସ୍ଲାବ୍ ସବୁବେଳେ ସାତଟି ନଥିଲା, ପୂର୍ବରୁ 11ଟି ସ୍ଲାବ୍ ଥିଲା। ପରବର୍ତ୍ତୀ ଖବର, ନୂଆ ୟୁଜିସି ନିୟମକୁ ନେଇ ତେଜୁଛି ବିବାଦ, ହେଡକ୍ୱାର୍ଟର ଘେରିଲେ ଛାତ୍ର। ପ୍ରବଳ ବର୍ଷା ସତ୍ତ୍ୱେ ଦିଲ୍ଲୀ ୟୁଜିସି ମୁଖ୍ୟାଳୟରେ ଛାତ୍ର ନେତାଙ୍କ ଧାରଣା। କଡ଼ା ପୋଲିସ ବନ୍ଦୋବସ୍ତ ମଧ୍ୟରେ ଛାତ୍ର ନେତାମାନେ ନୂଆ ୟୁଜିସି ଗାଇଡଲାଇନ ବିରୋଧରେ ପ୍ରଦର୍ଶନ ଜାରି ରଖିଛନ୍ତି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ଏବଂ ସୁବର୍ଣ୍ଣ ସମାଜ ଭଳି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଘେରାଉରେ ସାମିଲ ଅଛନ୍ତି। ୟୁଜିସିର ନୂଆ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ନେଇ ବିରୋଧ ହେଉଛି। ଦେଶର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଛନ୍ତି। ଏହି ନୂଆ ନିୟମକୁ ନେଇ ବଢ଼ୁଛି ବିବାଦ। ଚର୍ଚ୍ଚା ହେଉଛି, ନୂଆ ନିୟମ ଯୋଗୁଁ କ୍ୟାମ୍ପସରେ ଭେଦଭାବ ଦୂର ହେବା ନା ବିବାଦ ବଢ଼ିବ? ବାସ୍ତବରେ ଏ ନିୟମରେ କ'ଣ ଅଛି ଜାଣନ୍ତୁ। କୁହାଯାଉଛି, କମିଟି ଗଠନ, ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବାକୁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଏବଂ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଶୀତ ଲହରୀ, ବଢ଼ିବ ତାପମାତ୍ରା। ବର୍ତ୍ତମାନ ରାଜ୍ୟରେ କିଛି ସ୍ଥାନରେ ରାତି ତାପମାତ୍ରା ବଢ଼ୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ତେବେ ରାଜ୍ୟର ରାତି ପାରଦ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ। ଆସନ୍ତା 4 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବ। ସର୍ବନିମ୍ନ ରାତି ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଶୀତ ଆହୁରି କମିବ, କାରଣ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି।
ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ପାରଦ 4.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.5, ଝାରସୁଗୁଡ଼ାରେ 9.6, ରାଉରକେଲାରେ 9.5, ସିମିଳିଗୁଡ଼ାରେ 9.4, ଭୁବନେଶ୍ୱରରେ 13.4 ଏବଂ କଟକରେ 13 ଡିଗ୍ରୀ ରହିଛି। ରାଜ୍ୟର ଅଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ଏବେ ବି ଥଣ୍ଡାର ପରିମାଣ ଜାରି ରଖିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଝଟକା ଦେବେ କାନାଡା ପ୍ରଧାନମନ୍ତ୍ରୀ, ଖୁବ୍ ଶୀଘ୍ର ଭାରତ ସହ କରିବେ ବଡ଼ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାକୁ 100% ଶୁଳ୍କ ଧମକ ଦେଇଛନ୍ତି, ଯାହାଫଳରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ରଣନୈତିକ ଏବଂ ଆର୍ଥିକ ଚ୍ୟାଲେଞ୍ଜରେ ମୁକାବିଲା ପାଇଁ ଭାରତ ଆଡ଼କୁ ଚାହିଁବେ। କାନାଡାରେ ଭାରତର ହାଇକମିଶନର ଦିନେଶ ପଟ୍ଟନାୟକ କହିଛନ୍ତି ଯେ କାର୍ନି ଖୁବ୍ ଶୀଘ୍ର ଭାରତ ଗସ୍ତ କରିପାରନ୍ତି। ଏହି ଗସ୍ତ ସମୟରେ କାର୍ନି ୟୁରେନିୟମ, ଶକ୍ତି, ଖଣିଜ ପଦାର୍ଥ ଏବଂ କୃତ୍ରିମ ବୁଦ୍ଧିମତ୍ତା ସହ ଜଡ଼ିତ ଚୁକ୍ତି ସ୍ୱାକ୍ଷର କରିବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ନିପା ଭାଇରସ ସାମାନ୍ୟ ସର୍ଦ୍ଦି ପରେ ମଧ୍ୟ ଏହା ସାଂଘାତିକ ହୋଇପାରେ, ଡାକ୍ତରଙ୍କ ଚେତାବନୀ। କେରଳ ଓ ପଶ୍ଚିମବଙ୍ଗରେ ନିପା ଭାଇରସ ସଂକ୍ରମଣ ବୃଦ୍ଧି ପାଇଥିବା ନେଇ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ସଂକ୍ରାମକ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆତଙ୍କିତ ହେବା ପରିବର୍ତ୍ତେ ଶୀଘ୍ର ଚିହ୍ନଟ, ଡାକ୍ତରଖାନା ପ୍ରସ୍ତୁତି ଓ କଠୋର ସଂକ୍ରମଣ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବା ଉଚିତ। ନିପା ଭାଇରସ ବିରଳ ହେଲେ ବି ଅତ୍ୟନ୍ତ ମାରାତ୍ମକ। ଏଥିରେ ମୃତ୍ୟୁ ହାର ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ରୋଗଠାରୁ ବହୁତ ଅଧିକ। ବିଶିଷ୍ଟ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଦୀପ ନାରାୟଣ ମୁଖାର୍ଜୀ କହିଛନ୍ତି ଯେ ନିପା ଭୂତାଣୁ ହେଉଛି ଏକ ଆରଏନ୍ଏ ଭୂତାଣୁ, ଯାହା ଜ୍ୱର, ମୁଣ୍ଡବିନ୍ଧା, କାଶ, ଗଳା ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ଲକ୍ଷଣ ସହିତ ଫ୍ଲୁ ସର୍ଦ୍ଦିରୁ ଆରମ୍ଭ ହୁଏ। ଏହାକୁ ସାଧାରଣ ସର୍ଦ୍ଦି ମନେକରି ଲୋକମାନେ ଅବହେଳା କରିଥାନ୍ତି। ତେବେ ଏହି ରୋଗ ଦ୍ରୁତ ଗତିରେ ବଢ଼ିପାରେ। ଡାକ୍ତର ମୁଖାର୍ଜୀ କହିଛନ୍ତି, ବେଳେବେଳେ ଏହା ମସ୍ତିଷ୍କକୁ ଯାଇ ଏନସେଫାଲାଇଟିସ୍ ସୃଷ୍ଟି କରିଥାଏ। ରୋଗୀ କୋମାକୁ ଯାଇପାରନ୍ତି ଏବଂ ଅନେକ ସମୟରେ ଏହି ରୋଗ ମୃତ୍ୟୁବରଣ କରିପାରନ୍ତି। ପରବର୍ତ୍ତୀ ଖବର, ସୁବର୍ଣ୍ଣ ସୁଯୋଗ, ଡାକ ବିଭାଗରେ ବଡ଼ ନିଯୁକ୍ତି, ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଡାକ ବିଭାଗ ସାରା ଦେଶରେ ବହୁ ସଂଖ୍ୟକ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପଞ୍ଜାବ, ହିମାଚଳ ପ୍ରଦେଶ, ଦିଲ୍ଲୀ, ହରିୟାଣା ଏବଂ ଜାମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟରେ 28,000ରୁ ଅଧିକ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଖୋଲା ଏବଂ କେବଳ ଦଶମ ଶ୍ରେଣୀରେ ପ୍ରାପ୍ତ ନମ୍ବର ଆଧାରରେ ପ୍ରସ୍ତୁତ ମେରିଟ୍ ଲିଷ୍ଟରୁ ଚୟନ କରାଯିବ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦବୀ ପାଇଁ ଆବେଦନ ବାହାର କରାଯାଇଛି। ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ। ସଂରକ୍ଷିତ ବର୍ଗ ପାଇଁ ବୟସ ଛାଡ଼ ପ୍ରଯୁଜ୍ୟ। ଆବେଦନ ପ୍ରକ୍ରିୟା ଜାନୁଆରୀ 31, 2026ରୁ ଆରମ୍ଭ ହେବ ଏବଂ ଫେବୃଆରୀ 14, 2026 ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। ପରବର୍ତ୍ତୀ ଖବର, ପ୍ରବଳ ତୁଷାରପାତ ଯୋଗୁଁ ସ୍ଥଗିତ ହେଲା ମାତା ବୈଷ୍ଣବ ଦେବୀଙ୍କ ଯାତ୍ରା। ଜାମ୍ମୁ ଏବଂ କାଶ୍ମୀରର ପାଗ ପରିବର୍ତ୍ତନ ହୋଇଛି, ଯାହାଫଳରେ ଜାମ୍ମୁ ଅଞ୍ଚଳର ଉଚ୍ଚ ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଛି। ତୁଷାରପାତ ଯୋଗୁଁ ଶୁକ୍ରବାରଠାରୁ ତାପମାତ୍ରାରେ ତୀବ୍ର ହ୍ରାସ ଘଟିଛି ଏବଂ ସମଗ୍ର ଅଞ୍ଚଳ ଏବେ ବରଫର ଘନ ଚାଦରରେ ଘୋଡ଼ାଇ ହୋଇଯାଇଛି। ଜାମ୍ମୁର କଟରାରେ ତ୍ରିକୁଟା ପାହାଡ଼ ଉପରେ ଅବସ୍ଥିତ ମାତା ବୈଷ୍ଣବ ଦେବୀ ମନ୍ଦିରରେ ମଧ୍ୟ ଋତୁର ପ୍ରଥମ ତୁଷାରପାତ ରେକର୍ଡ କରାଯାଇଛି। ଫଳସ୍ୱରୂପ ବୈଷ୍ଣବ ଦେବୀଙ୍କ ତୀର୍ଥଯାତ୍ରାକୁ ନେଇକି ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ପ୍ରବଳ ତୁଷାରପାତ ଯୋଗୁଁ 270 କିଲୋମିଟର ଲମ୍ବ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଉଭୟ ଦିଗରେ ବନ୍ଦ ହୋଇଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.